ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତେ, welcome to Sudeep blogs. ତ ଟାଇମ୍ ହେଇଗଲା ସକାଳର 9:30। 9ଟାରେ ମୁଁ ଟିକେ ଛାତକୁ ଟିକେ ପଳେଇ ଆଇଲି। ଟେଣ୍ଟ ଫେଣ୍ଟ ଦେଖିପାରୁଥିବେ ବନ୍ଧା ହେଇଛି ସବୁ, କାମ ଚାଲିଛି। ଶନିବାର ଦିନ ହବ ଯେଉଁ ମଉସାଙ୍କର ବର୍ଷିକିଆ, ସେଥିପାଇଁ। ତଳେ ବି ଦେଖିପାରୁଥିବେ, ସେଠି ହବ ରୋଷେଇ। ଏପଟେ ଟେଣ୍ଟ ଫେଣ୍ଟ ଅଛି, ଖାଇବା ପିଇବା ଲୋକ କରିବେ। ଆଉ ଛାତ ଉପରେ ବି ସବୁ ବନ୍ଧାବନ୍ଧି ହେଇଛି। ଏଇଠି ବୋଧେ କୀର୍ତ୍ତନ ଫୀର୍ତ୍ତନ କି ଅବଢ଼ା ଫବଢ଼ା ଯିଏ ଖାଇବେ ଛାତ ଉପରେ ବସି ଖାଇବେ ବୋଧେ ଯାହା ଲାଗୁଛି। ଆଉ ଦେଖନ୍ତୁ, ଗଛ ଫଛ ସବୁ ଲୁଚି ଯାଇଛି ସବୁ ତା ଭିତରେ। ସବୁ ଗଛ ଲୁଚି, କାଲି ପାଣି ଦିଆହେଇଛି ସବୁ ଗଛରେ, ଦେଇଦେଇଛି ସବୁ ପାଣି, ସବୁ ଲୁଚି ଯାଇଛି ଭିତରେ, ସବୁ ସଫାସଫି ହେଇଯାଇଛି। ତୁଳସୀ ଗଛଟା ଏଇଠି ଅଛି। ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। ମାଉସୀ କଣ କରୁଛନ୍ତି ଟିକେ ଦେଖିଦେବା। ମାଉସୀ, ହାଇ କରିଦିଅ। ପୂଜା କରି ଚାଲିଛି ଏଇଠି। ଟେଣ୍ଟ ଫେଣ୍ଟ ସବୁ ବନ୍ଧା ଚାଲିଛି। ଭିଡ଼ିଓକୁ ଲାଗିକି ରୁହନ୍ତୁ, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। କ୍ଲିପ୍ ନେଇ ପଳେଇଲି ତଳକୁ। ଚାଲ, ଦି ଜଣ ପଳେଇ ଆଇଲୁ। ମୁଁ କ୍ଲିପ୍ ଧରିକି, ସେ ଏଠି ଶୁଖଉଛି। ଏଇଟା କାକିଙ୍କ ଛାତି ପଳେଇଲୁ, କାହିଁକିନା ଆମ ଛାତିରେ ଟେଣ୍ଟ ବନ୍ଧା ହେଇଛି, ଏଠି ଶୁଖିଆ ହେଉଛି। ଏଙ୍କର ବି କେତେ ସାରା ଗଛ ଲାଗିଛି ଦେଖନ୍ତୁ। ତ ସାଙ୍ଗମାନେ, ମୋର ଆଜି ସରିଗଲା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିଦେଇ ଏଠି ବଇଛି। ଦେଖିବା ଆଜି ରୋଷେଇବାସ କ'ଣ ହେଉଛି, ଦିଦି କ'ଣ କରୁଛି, ଚାଲ ଦେଖିବା। କ'ଣ କରୁଛୁ ଏଠି?
ଏ ରୋଷେଇ ହବ, ପରିବା କଟା ହବ।
ଆଜି କିଛି ସ୍ପେଶାଲ ହବ ବୋଧେ?
ସ୍ପେଶାଲ ଗୋଟେ ମିଶାମିଶି ତରକାରୀ କରିଦବା। ଏଇଠି ବୁଟ ମଟର ଭିଜା ହେଇଛି, ଗୋଟେ ସ୍ପେଶାଲ ତରକାରୀ ଗୋଟେ କରିଦବା। ଆଉ ଏଠି ଭାତ ବସିଛି।
ଆଉ ସବୁ ଆଉ
ବାସନ ପଡ଼ିଛି, ମଜା ହବ।
ସକାଳ ଜଳଖିଆ ସରିଲାଣି?
ସକାଳ ଜଳଖିଆ ଇଟିଲି ତରକାରୀ ଖାଇବା ସରିଲାଣି। ରୋଷେଇ କରିବା।
ମାଉସୀ କୁଆଡ଼େ ଛାତ ଉପରେ?
ହଁ, ମାସୀମା ଛାତ ଉପରେ ଅଛନ୍ତି। ଆମର ସେଠି ଭାତ ବସିଛି।
ଆଉ ଜିଜୁ କୋଉଠି?
ପୁଅ ବି ଉପରେ।
ଉପରେ ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହଉଛି ନା କଣ?
ବନ୍ଧା ହେଇଛି, ବାବାଙ୍କର ବର୍ଷିକିଆ।
ହଁ, ଶନିବାର ଦିନ ହବ।
ଶନିବାର ଦିନ ହବ। ପରିବା ମିଶାମିଶି ତରକାରୀ କରିବା। ତୁ ମିଶାମିଶି ତରକାରୀ ଖାଉ କି?
ହଁ, ମୁଁ ସବୁ ଖାଏ।
ହଉ।
ଏଇଟା ମୂଳା।
ଏଇଟା ଭଣ୍ଡା, ଭଣ୍ଡା କାଟିବା। ଗୋଟେ ମିଶାମିଶି ତରକାରୀଟା କରିବା, ଶାଗ ଭଜା ହବ।
ଆଉ ଯିବା ଦେଖିବା ମାର୍କେଟରେ କଣ ଅଛି ଟିକେ ଆଣିବା।
ମାର୍କେଟରୁ ଟିକେ ଶାଗ ଆଣିବୁ। ଆଉ ଟିକେ କାକୁଡ଼ି ଫାକୁଡ଼ି ଦବ ଯଦି ଆଣିବୁ। ଟିକେ ସାଲାଡ଼ କରିବା, ଆଜି ଗୁରୁବାର, ସାଧାରେ ସବୁ ଆଜି ହବ। ଆଉ ଟିକେ ପାମ୍ପଡ଼ ଭାଜିଦବା।
ଗୁରୁବାର ମାନେ ତ ସାଧା ଆଉ।
ଗୁରୁବାର ମାନେ ସାଧା।
ଗୋଟେ ଭାତ ବସିଛି ଏଠି।
ଏଠି ସଉଦା ରହିବ, ମୁଁ ସବୁ ରଖିଛି ଏଠି। ଜରିରେ ସବୁ ରଖିଛି। ଏ ସଉଦା ଗୁଡ଼ା ସବୁ ରହିବ ଡବାରେ। ସବୁ ଡବା ସଫା ହେଇଥିଲା, କିଛି ରହିନି।
ଦୁନିଆ କାମ ସବୁ।
ଦୁନିଆ କାମ, ବର୍ଷିକିଆ ମାନେ ଦୁନିଆ କାମ, ଧୁଆ ଧୁଇ ପୋଛା ପୋଛି।
ଲୋକ ସବୁ ଆସିବେ ଆଉ।
ଲୋକ ସବୁ ଆସିବେ, 400 500 ଲୋକ ଖାଇବେ।
ଘର ସଫାସଫି।
ଘର ସଫାସଫି।
ହଉ ଚାଲୁ।
କାଲି ଆମର ଆଇଟମ୍ ହେଉଛି ଜିରା ରାଇସ୍, ଡାଲ ଫ୍ରାଏ, ଖଟା, ଦହିବରା, ଭାଜି, କୋବି ଆଳୁ କଷା, ଗୋଟେ ମିକ୍ସ ଭେଜ୍ କାଲି ହବ। ବ୍ରାହ୍ମଣ ଭୋଜନ ହବ।
ବ୍ରାହ୍ମଣ ପାଇଁ ଅବଢ଼ା ଆସିବ ବୋଧେ?
ଅବଢ଼ା ଆସିବ, ଅନନ୍ତ ବାସୁଦେବ ଆମର।
ହଁ, ଭୁବନେଶ୍ୱରରେ ଆଉ।
ସେଇଠୁ ଭୁବନେଶ୍ୱରରୁ ଅବଢ଼ା ଆସିବ। ଆଜି ଡିସେମ୍ବର 25, ଆଜି ଜାମେବାବୁଙ୍କର ଛୁଟି, ସେଥିପାଇଁ ଆଜି ଟିକେ ରୋଷେଇ ଲେଟ୍ ହେଇଯାଇଛି।
ଆଜି ଅଫିସ ନାହିଁ ଆଉ।
ଆଜି ଅଫିସ ନାହିଁ, ନହେଲେ ରୋଷେଇ ସକାଳୁ ସରିଯାଏ।
ସକାଳୁ 9ଟା ସୁଦ୍ଧା ସାରିଦେଲା ପଡ଼ିବ। ସାରିବାକୁ ପଡ଼ିବ।
9ଟା ସୁଦ୍ଧା ସାରିଦେବାକୁ ପଡ଼ିବ।
ନେଇକି 10ଟା ସୁଦ୍ଧା ଯିବେ ଆଉ।
10ଟା ସୁଦ୍ଧା ଯିବେ। ଆଜି ମୋ ପୁଅ ଲେଟ୍ରେ ଉଠିଲା। ଯାଇ ଛାତକୁ ତା ବାବା ସାଙ୍ଗେ।
ସେ ଯିବ ଏଇନେ ମାର୍କେଟ ଫାର୍କେଟ ବୁଲାବୁଲି କରିବା ବୋଧେ।
ମାର୍କେଟ ଯିବ, ଇଏ ବୁଲିକି ଆସିବ। ତା ବାବାଙ୍କର ଆଜି ଛୁଟି, ସବୁବେଳେ ଘରେ ରହେ। ଆଜି ଟିକେ ବୁଲିକି ଆସିବ ଆଉ।
ଟିକେ ବୁଲାବୁଲି କରିକି ଆସିବ, ନହେଲେ ତାକୁ ହବନି। ଆଉ ଟିକେ ମାର୍କେଟ ଯିବ।
ଖାଲି କାନ୍ଦିବ ଆଉ।
ଖାଇ ପିଇ ସାରିଲାଣି ନା ନାଇଁ?
ସିଏ ଖାଇସାରିଲାଣି, ତାକୁ ଟିକେ ଥଣ୍ଡା ହେଇଯାଇଛି ତ, ସେଇପାଇଁ ଟିକେ କେଣେ କେଣେ ହଉଛି ଆଉ।
ହଁ।
ତୁ କଣ ଖାଇବୁ କହ, ତୋ ପାଇଁ ସ୍ପେଶାଲ କଣ କରିବା?
ନା, ମୋ ପାଇଁ କଣ, ମୋର ଯାହା ହେଲେ ଚଳିଯିବ।
ତରକାରୀ ଖାଇବୁ ତ?
ହଁ, ମୋର ସବୁ ଚଳିବ।
ଠିକ ଅଛି।
ସକାଳେ ଯୋଉ ଇଟିଲି ତରକାରୀ ମୁଁ ବାଟି ଦେଇଛି କଷିକିନା, ଆଉ ଏଇନା ଦିନ 2ଟା ପର୍ଯ୍ୟନ୍ତ ଭୋକ କରିବନି।
ଇଟଲି ତରକାରୀ ଭଲ ଲାଗିଲା ନା?
ହଁ, ବଢିଆ ରେଡି। ସକାଳୁ ଛାତ ଉପରକୁ ଆଇଲା ବେଳକୁ ଇଏ ଗୋଟେ କଣ ଖେଳୁଛି ଛାତ ଉପରେ ଏକା ଏକା। ହେଇ ରାମ, କଣ ଖବର? ଏକୁଟିଆ ତାର ଚାଲିଛି ଆଉ ତା ସାଙ୍ଗେ ସାଙ୍ଗ ଦରକାର ନାହିଁ, ସେ ତାର ଏକୁଟିଆ ଖେଳିବ, କେହି ତା ସାଙ୍ଗେ ଦରକାର ନାହିଁ ଖେଳିବା। ଛାତ ଉପରକୁ ପଳେଇ ଆସିବ, ତାର ସେ ଖେଳିବ। ଦେଖନ୍ତୁ, ବସିକି ଏଠି ଗୋଟେ କଣ ଚଲେଇଛି। ରାମ, ଏଇ ଏଇ, ଏଟା ଶୁଣିବାର ନାହିଁ। ଗଲା ପରିବା ହାଟରୁ ନେ ରୋଷେଇ।
ପରିବା ଆସିଲା? କଣ ଆଣିଛୁ?
ହେଇଯିବ। କଣ ମୂଳା ଶାଗ ଏସବୁ ଆସିଛି ଆଉ ହେଇଯିବ ଏତିକି।
ଶାଗ ଭାଜିଦବା। ହଁ, ବହୁତ ଏତେ କଣ।
ଶାଗ ଟିକେ ଭଜା ହବ।
ଶାଗ ଭାଜିଦବା, ମୂଳା ଭାଜିଦବା, ହେଲା।
ଆଉ କଣ, ଆଉ ସେତିକି ଆଉ।
କେତେ ନେଲା? ରେଟ୍ ବେଶୀ ଥିଲା?
ମୁଁ ଜାଣିନି ଯେ ଭାଇ କଣ ଆଣିଲେ ଜିଜୁ ଆଉ।
ହଁ ହଉ।
ହଉ କର।
ହଉ, ଯାଇକି ମୁଁ ସଉଦା ଭର୍ତ୍ତି କରୁଛି, ତାପରେ ରୋଷେଇ ହବ ଆଉ।
ହଁ।
ହଉ।
A few hours later.
ଦିଦି କଣ ଗୋଟେ ନେଇକି ଆଇଲାଣି।
ନେ।
କଣ ଇଏ?
ସେଉ ଟିକେ ଖାଇଦେ।
ହଉ।
ଭଲ ସେଉ।
ତୁ ଟିକେ ନେଚାକେ।
ନା ନା, ମୁଁ ଖାଇବିନି, ତୁ ଖା।
ଖାଉନୁ ଟିକେ?
ନା ନା, ମୁଁ ଖାଇବିନି।
ଆଉ ରାମ କୁଆଡ଼େ ଯାଇଛି?
ରାମ ତା ବାବା ସାଙ୍ଗେ ବୁଲିବାକୁ ଗଲାଣି।
ତାର ଆଉ ଖାଲି ହଁ।
ଜଲ୍ଦି ଖାଇଦେ। ହଁ ହେଲା।
ବଢିଆ ଅଛି, ସେଗୁଡ଼ା ଖାଅ। ତ ସାଙ୍ଗମାନେ, ମୋର ଏପଟେ ଆସିଗଲା ଲଞ୍ଚ। ଦେଖିପାରୁଥିବେ, ଭାତ, ଗୋଟେ କି ତରକାରୀ, ଡାଲି, ଭଜା, ଶାଗ। ଆଉ ରହିହେବନି, ବାଡ଼େଇ ଦେବା।
ହୁଁ, କୁହନ୍ତୁ।
ହଁ। ବଢ଼ିଆ ଅଛି। ତ ଏଠି ଦେଖନ୍ତୁ କେମିତି ହେଲମେଟ ପିନ୍ଧା ଚାଲିଛି। ଏଇଟା କାହିଁ ଏମିତି ହଉଛି? ସିନ୍ଦୁର ଲାଗିବ।
ଇଏ କି?
ହଉ।
ଆରେ।
ହଉ, ଆମର ସରିଗଲା ଖାଇବା ପିଇବା, ଆମେ ବାହାରୁଛୁ ଟିକେ ମାର୍କେଟ, କାହିଁକିନା ସଉଦା ପତ୍ର ଆସିବ କାଲି ପାଇଁ, ପରିବା ପତ୍ର ଟିକେ ଆସିବ, ସେଥିପାଇଁ ଯାଉଛୁ। ତ ପହଞ୍ଚିଲେ ଦେଖାଉଛି ଆପଣମାନଙ୍କୁ। ଆମେ ପଳେଇ ଆଇଲୁ ଟିକେ ମାର୍କେଟକୁ, ଦେଖିପାରୁଥିବେ ଚାଲି ଚାଲି ଯାଉଛୁ। ଆଗରେ ମାର୍କେଟ ଅଛି। କୋବି କେତେ?
6ଟାକୁ 100।
6ଟାକୁ 100 ଟଙ୍କା।
6ଟା 100 ଟଙ୍କା।
ଜାମେ ଆଇଲେଣି ବ୍ୟାଗ ଧରି।
ଗୋଟା 20, 6ଟା 100।
ହାଇ ଚାର୍ଜ ରେଟ୍ ରେ ବାବା। ସରିଗଲା ଗୋଟେ ମାର୍କେଟିଂ, ଯାଉଛୁ ଆଉ ଗୋଟେ ଦୋକାନକୁ ଫଳ ଫଳ କଣ ଆଣିବାକୁ, ଗାଡ଼ି ପାଖକୁ ଯାଉଛୁ। ଆଉ ସେଠୁ ପଳେଇ ଆଇଲୁ ଏଠି କିଛିଟା ଫଳ ନେବାର ଅଛି।
160 ଟଙ୍କା, 100 ଟଙ୍କା।
ଗୋଟେ ଆମର ସବୁ କିଣା କିଣି ହେଇଗଲା, କମଳା, ବେଦେନା, ଗୋଟେ ପିଜୁଳି ଆସିଗଲା।
ବ୍ୟାଗ ଫୁଲ।
ସବୁ ବ୍ୟାଗ ଫୁଲ। ଆଜି ହାଟ ଆଜି ଉଠେଇ ନେଇଛି ନା?
ଦିଦି ଆଜି ହାଟ ଉଠେଇଛି।
ଆଜି ହାଟ ଉଠେଇଛି ଆଉ ଆସିକି ଆଉ ଭଣ୍ଡା, ଇଏ ଭଣ୍ଡା ପାଇଁ ଆଉ ଜାଗା ନାହିଁ। ତ ସବୁ ରହିଗଲା ଏଠି, ଗୋଟେ ବଳିଲା, ଡିକିରେ ରଖିଦବା। ଉଠାରେ ଏଇ ଉଠା।
ଏତେ ପରିବା ଯେ
ଆରେ ସିଟ୍ ଉଠା, ସିଟ୍।
ଏତେ ପରିବା ଯେ ଜାଗା ହେଲାନି ଯେ ୟା ଭିତରେ ପରିବା।
ଡିକିରେ ଲାଷ୍ଟକୁ ରହିଲା। ଆଜି ହାଟ ଉଠିଛି ଆଉ। ଗୋଟେ ମିନିଟ୍।
ଜାଗା ହବଟି?
ଜାଗା ଗଲାଣି, ଆଉ କଣ ନବ କୁହ।
ଜିନିଷ ହେଇନି କିଛି।
ଚାଲ। ପୁଣି ଆମେ ସେଠୁ ପଳେଇ ଆଇଲୁ ଏଠି ଫୁଲ ନେବାକୁ। ଏଇଠି କୁହନ୍ତୁ, ଆଜି ସବୁ ଉଠିବ ମାର୍କେଟ ଯାହା ଲାଗୁଛି। ଆଉ ଦେଖନ୍ତୁ କେତେ ଫୁଲ, କେତେ? 30 ଟଙ୍କା ଫୁଲ। ସବୁ ଗଛ ଲଗେଇଦିଅ, ଫୁଲ ଦରକାର ନାହିଁ ଆଉ କିଣିବା। ଭୟଙ୍କର ରେଟ୍ ସବୁ। ପୂଜା ସାମଗ୍ରୀ ନେବାକୁ ଏଠି ଯୋଉ ପାରାଟା ବଇଛି ଦେଖନ୍ତୁ, ଏଠି ମଗରେ ପାଣି ପିଉଥିଲା, ଏଇନା ପଳେଇଲା ଉଡ଼ିକି। ଆଉ ଗୋଟେ ଏଇଠି ଥିଲା, କୋଉଠି ନାହିଁ। ଏଇଠି ଯୋଉ ପୂଜା ସାମଗ୍ରୀ ଯିବ, ସେଇଥିପାଇଁ ଭିଡ଼ିଓ କରୁଛି। ହଁ, ମୁଁ ଜଗିଛି। ଏଇ ସବୁ ଅଛି ସବୁ, ଗାଈ ଫାଇ ସବୁ ଖାଇଯିବ ନହେଲେ ସବୁ। ତ ମୁଁ ପଳେଇ ଆଇଲି ଘରକୁ ଏତେ ସାରା କାମ ସାରିକି। ଗୋଟେ ହେଲମେଟଟା ଏଇଠି ରଖିଦେବା, ଏଇଟା ଏଇଠି ଥାଉ। ଏଇଟା କାମ ଶେଷ। କାଲି ପାଇଁ ପ୍ରୋଗ୍ରାମ ଆରମ୍ଭ। କାଲି ପାଇଁ ସବୁ ସଉଦାପତ୍ର କିଣାଗଲା, ଆଉ ଯାହା ଅଳ୍ପ ଅଳ୍ପ ବି ରହିଗଲା ପୁଣି କାଲି ଆସିବ। ଏଇ ତ ଆଉ। ତ ମୋର ଏପଟେ ଇଭିନିଂରେ ପଳେଇ ଆଇଲାଣି କ'ଣ ପିଠା, ପିଠାକୁ ଇଏ ସକାଳର ତରକାରୀ। ଟେଷ୍ଟ କରିଦେବା କେମିତି ହେଇଛି। ବଢ଼ିଆ ହେଇଛି। ତ ଇଏ ଥିଲା ଆଜିର ବ୍ଲଗ୍। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ଆଉ ଟିକେ ଭଲ ପାଇବା ଦେବେ ତ ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଏମିତି ସପୋର୍ଟ କରନ୍ତୁ, ଆଗକୁ ମାଡ଼ିଯିବା। ତ ଇଏ ଥିଲା ଆଜିର ବ୍ଲଗ୍, ରହିଲି, ଜୟ ଜଗନ୍ନାଥ, ବାଏ।